ହାରିବା ଭୟରେ ବିଳିବିଳେଇଲେଣି ବବି। ମିଶନ ଶକ୍ତି କାହା ଅଧୀନରେ ଆସୁଛି ଜାଣିନାହାନ୍ତି। ଅନିୟମିତ କରି ସୁଜାତାଙ୍କ ପଦ ଗଲା, ଦୋଷ କିନ୍ତୁ ଧର୍ମେନ୍ଦ୍ରଙ୍କର ହେଲା କେମିତି? ବବି ବୁଝୁନାହାନ୍ତି କିଛି। ଯାହା ମନକୁ ଆସିଲା ତାହା କହିଲେ, ସୋସିଆଲ ମିଡିଆରେ ବି ପୋଷ୍ଟ କଲେ, କିନ୍ତୁ ସେ ତଥ୍ୟ କେତେ ସତ କେତେ ମିଛ ସେ ନେଇ ସାମାନ୍ୟତମ ଅନୁସନ୍ଧାନ ବି କଲେନି। ସମ୍ବଲପୁରରୁ ସଂସଦକୁ ଯିବାକୁ ସ୍ୱପ୍ନ ଦେଖୁଛନ୍ତି, ହେଲେ ମିଶନ ଶକ୍ତି ରାଜ୍ୟ ଅଧୀନରେ କି କେନ୍ଦ୍ର ଅଧୀନରେ ତାହା ଜାଣିପାରିଲେ ନାହିଁ। ଦେଖନ୍ତୁ ସୋସିଆଲ ମିଡିଆରେ କ'ଣ ପୋଷ୍ଟ କରିଛନ୍ତି ବବି। ନିଜ ଫେସବୁକ୍ ପେଜ୍ରେ ଲେଖିଛନ୍ତି, ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ, ମିଶନ ଶକ୍ତି ମାଙ୍କୁ ଦୁବାଇ ଯିବା ବନ୍ଦ କରିଦେଲେ। ଆଉ ଯେବେ ସେ ନାମାଙ୍କନ ଦାଖଲ କଲେ, ମିଶନ ଶକ୍ତି ସଚିବ କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବାହାର କରିଦେଲେ। ବାସ୍, କିଛି ଏମିତି ମିଛ ଗପ ଲେଖିଛନ୍ତି ବବି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖି ବାଉଳି ହେଲେଣି କି ବବି? ଗୁଜବ ପ୍ରଚାର କରିବାରୁ ହେବ କି କାର୍ଯ୍ୟାନୁଷ୍ଠାନ? ସମ୍ବଲପୁରରୁ ଏଥର ନିର୍ବାଚନ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀ ଘୋଷଣା ହେବା ଦିନରୁ ତାଙ୍କର ଲୋକପ୍ରିୟତା ବି ବଢ଼ିବାରେ ଲାଗିଛି। ଏମିତିକି ବିକାଶ ପାଇଁ ଧର୍ମେନ୍ଦ୍ରଙ୍କୁ ଏଥର ସମ୍ବଲପୁରରୁ ଜିତାଇବାକୁ ଭୋଟର ମନସ୍ଥ କଲେଣି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବବି। ପୂର୍ବରୁ ବି ବିଜେଡି ସଭାରେ ଲୋକ ହେଉନଥିବା ଏବଂ କେମିତି ବବି ଲୋକଙ୍କ କଥା ନ ଶୁଣି ପଳାଉଛନ୍ତି ସେ ନେଇ ଭିଡିଓ ସାମ୍ନାକୁ ଆସିଥିଲା। କିନ୍ତୁ ବିଜେଡି ସପକ୍ଷରେ ଜନତାଙ୍କୁ ଭୋଟ ଦେବାକୁ ମିଶନ ଶକ୍ତିର ସଚିବ ବାଧ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ତାଙ୍କ ବିରୋଧରେ ନିର୍ବାଚନ କମିଶନ ଆକ୍ସନ ନେଲେ, ତାଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ଏଥିରେ ଧର୍ମେନ୍ଦ୍ରଙ୍କୁ କାହିଁକି ବବି ଦାୟୀ କଲେ ସେ ନେଇ କିଛି ବୁଝାପଡୁନି। ଖାଲି ଦାୟୀ କଲେ ତାହା ନୁହେଁ, ଧର୍ମେନ୍ଦ୍ର କାଳେ ନିର୍ବାଚନ ଜିତିଲେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ପୁରା ବନ୍ଦ କରିଦେବେ ବୋଲି ଅପପ୍ରଚାର ବି କଲେ, ଯାହାକୁ ନେଇ ଏବେ ଚର୍ଚ୍ଚା। ମୋଟ ଉପରେ ଅଳ୍ପ ବିଦ୍ୟା ଭୟଙ୍କରୀ। ମିଶନ ଶକ୍ତିର ସେକ୍ରେଟାରୀ ନିଜ କ୍ଷମତାର ଦୁରୁପଯୋଗ କରି ବିଜେଡିକୁ ଭୋଟ ଦେବା ପାଇଁ ଧମକ ଦେଇଥିବାରୁ ନିର୍ବାଚନ କମିଶନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ହେଲେ ବବି ବାବୁଙ୍କୁ ବୁଝେଇବ କିଏ, ଏତେ କଷ୍ଟ ବିଷୟ। ନିଜେ ଅପାଠୁଆ ପରି ଚାରିପଟରେ ଅପାଠୁଆ ଲୋକ ଭରି କରି ରଖିଛନ୍ତି। ଯେ ତାଙ୍କୁ ଶୁଣିବାକୁ ଭଲ ଲାଗିବ ସେଇ କଥା କହିବେ। ସ୍ଥିତି ଏମିତି ହୋଇପାରେ, ଯଦି ବବିଙ୍କ ଘରେ ପାଣି ଆସୁନଥିବ ତେବେ ସେ କହିବେ ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କ ନଈରୁ ପାଣି ଶୁଖିଗଲା। ଏସବୁ କଥା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ବବି କିଛି ବୁଝନ୍ତି ନାହିଁ, କେବଳ ମିଛ ଓ ବାହାସ୍ଫୋଟ କଥାରେ ବିଶ୍ୱାସ କରନ୍ତି। ତେଣୁ ଏମିତି ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ସମ୍ବଲପୁରବାସୀ କେବେ ବି ଭୋଟ ଦେବେନି ବୋଲି ଲୋକେ କହିଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।